ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଅଧ୍ୟାୟକୁ ଆମେ ସେହି ପରମ ଦୟାଳୁ ଭଗବାନ ଶ୍ରୀରାମଙ୍କ ନାଁ ନେଇ ଆଜିକାର ଅଧ୍ୟାୟକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଆଜିକାର ଅଧ୍ୟାୟରେ ଅଛି ଯେ ବିଭୀଷଣଙ୍କ ପାଖରୁ ଯେତେବେଳେ ଶୁକସାରଣ ଫେରିଆଇଲେ କାହା ପାଖକୁ ନା ଅଙ୍ଗଦଙ୍କ ଶିବିରକୁ। କାଲି ଆମେ ରାଘବଙ୍କ ଲଙ୍କାୟତନ କୂଳରେ ଏହା ବିଷୟରେ ଆଲୋଚନା କରିଛେ। ତ ଯେତେବେଳେ ଆଜି ଶୁକସାରଣ ଅତ୍ୟନ୍ତ ଚତୁର, ଯିଏକି ଅଙ୍ଗଦର ଶିବିରକୁ ଯାଇଛନ୍ତି। ରାବଣ ବି କମ୍ ଚତୁର ନୁହଁ ଆଜ୍ଞା। ରାବଣ କ'ଣ କହି ପଠେଇଛି ନା କହି ପଠେଇଛି ଅଙ୍ଗଦଙ୍କୁ ଯାଇ କହିବୁ ସିଏ ପିତା ଶତ୍ରୁ ସହିତ କାହିଁକି ମିତ୍ରତା କରୁଛନ୍ତି, କାହିଁକି ପିତା ଶତ୍ରୁକୁ ଯୁକ୍ତି କରୁଛନ୍ତି, ମାନେ ଭକ୍ତି କରୁଛନ୍ତି। ପିତା ଶତ୍ରୁଙ୍କ ସହିତ ଯୁକ୍ତି କରି ତାଙ୍କୁ ମୃତ୍ୟୁ ଦେବା ଉଚିତ ଓ ସୁଗ୍ରୀବଙ୍କ ସହିତ ବିବାଦ ରଚାଇ କ'ଣ କରିବା ଉଚିତ ନା ସେନାମାନଙ୍କ ସହିତ କିଷ୍କିନ୍ଧା ରାଜ୍ୟ ପୁନଃ ଫେରିଯିବା ଉଚିତ। ଏହା ଶୁଣି ମହାପ୍ରତାପୀ ମହାବୀର ଅତ୍ୟନ୍ତ କ୍ରୋଧୀ ଯିଏକି ଅଙ୍ଗଦ ନିଜର ପିତାଙ୍କ କଥା ତଥା ନିଜ ପ୍ରଭୁଙ୍କ କଥା ଶୁଣି ଅତ୍ୟନ୍ତ ମର୍ମାହତ ହୋଇଗଲେ ଓ କ୍ରୋଧିତ ହୋଇଗଲେ। କହିଲେ, ତମର ଏପରି ଦୁଃସାହସ କହି ଏପରି ଏକ ବଜ୍ର ସମ ପ୍ରହାର କଲେ, ଯାହା ଫଳରେ କି ଏକ ସହସ୍ର ବିନ୍ଧ୍ୟ ପର୍ବତ ମଧ୍ୟ ଟଳି ପଡ଼ି ଯାଇଥାନ୍ତା। ତାହା ଦ୍ୱାରା କ'ଣ ହେଇଥାନ୍ତା ନା ଭାନୁ ବା ସୂର୍ଯ୍ୟ ଭଗବାନ ଖୁସି ହୋଇଥାନ୍ତେ, ଯାହାଦ୍ୱାରା କି ସୂର୍ଯ୍ୟ ଭଗବାନ ଯେତେବେଳେ ଖୁସି ହେଇଥାନ୍ତେ ସଂସାରର ପରିଚାଳନାରେ ମଧ୍ୟ କୌଣସି ଅସୁବିଧା ରୁହନ୍ତାନି। ଠିକ୍ ସେହିପରି ଯେତେବେଳେ ଆଜି କିଏ ପ୍ରହାର କରିଛନ୍ତି ନା ଅଙ୍ଗଦ। ଅଙ୍ଗଦ ପ୍ରହାର କରିଛନ୍ତି ଶୁକସାରଣଙ୍କ ଉପରକୁ। ଶୁକସାରଣଙ୍କ ଧର୍ମବଳ ଥିବା କାରଣରୁ ସେ ଅତ୍ୟନ୍ତ ଚତୁରତାର ସହିତ ରକ୍ଷା ପାଇଗଲେ ଓ ଶୀଘ୍ର ସେଠାରୁ ପଳାୟନ କଲେ। ଯେତେବେଳେ ସେ ପୁନଃ ସମୁଦ୍ର ଜିଣି ଯାଇ ପହଞ୍ଚି ଯାଇଛନ୍ତି ଲଙ୍କାପୁରୀରେ, ଅସୁରଗଡ଼ରେ ପହଞ୍ଚିକି ଅସୁରେଶ୍ୱର ବା ରାବଣକୁ ଏହା କହିଛନ୍ତି ଯେ ଅଙ୍ଗଦଙ୍କର ଏପରି ଭୀଷଣ ପ୍ରହାର। ଆଉ ବିଭୀଷଣଙ୍କ ପ୍ରତିକ୍ରିୟା ମଧ୍ୟ ଜଣାଇଦେଲେ ଯେ ସେ ସସମ୍ମାନେ ସୀତାଙ୍କୁ ପୁନଃ ଶ୍ରୀରାମଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। କିନ୍ତୁ ରାବଣ ତ ଅତ୍ୟନ୍ତ କ୍ରୋଧୀ, ଅହଙ୍କାରୀ, ଆଉ କଳିଯୁଗର ମନୁଷ୍ୟମାନଙ୍କ ମନରେ ମଧ୍ୟ ଗୋଟାଏ ଗୋଟାଏ ରାବଣ ଅଛନ୍ତି, ଯାହାକି ଅତ୍ୟନ୍ତ କ୍ରୋଧୀ, ଅହଙ୍କାରୀ, ଷଡ଼ରିପୁ ଦ୍ୱାରା ପରିଚାଳିତ ଅଛନ୍ତି। ତେଣୁକରି ରାବଣ ତ କଳିଯୁଗର ଏକ ଅଂଶ ଥିଲା। ସିଏ ମନରେ କ୍ରୋଧ କଲା, ଆରେ ମୁଁ କାହିଁ ସୀତାଙ୍କୁ ଫେରାଇବି, ଓଟି ହେ ରାମ ଆସି ମୁଁ ଗୋଡ଼ ଧରି ଭୁଲ ମାଗୁ। ଯେତେବେଳେ ଏଇ କଥା କହିଛନ୍ତି ଶୁକସାରଣ, କିନ୍ତୁ ଶୁକସାରଣ ଏହା ବୁଝେଇ କହିଲେ, ତମର ଏହା ଧୃଷ୍ଟତା ହେବ ପ୍ରଭୁ, ମୂର୍ଖତା ହେବ। କାରଣ ରାମ ହେଉଛନ୍ତି ଗୋଟେ ଭଗବାନ, ଯିଏକି ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ବିନମ୍ର। ସେଭଳିଆ ଭଗବାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ। କିନ୍ତୁ ଶୁକସାରଣଙ୍କ ବୁଝାଇବା ସତ୍ତ୍ୱେ ମଧ୍ୟ ରାବଣ ଏଇଟା ପଚାରିଛି ଯେ ରାମଙ୍କର ସୈନ୍ୟ ସଂଖ୍ୟା କେତେ। ଯେତେବେଳେ ପଚାରି ଯାଇଛି, ପରବର୍ତ୍ତୀ ଉତ୍ତର ଶୁଣି ରାବଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଏପରି ରାମଙ୍କର ସୈନ୍ୟ ସଂଖ୍ୟା। ଶୁକସାରଣ ଉତ୍ତରରେ କ'ଣ କହିଛନ୍ତି ଯେ ରାମଙ୍କର ସୈନ୍ୟ ସଂଖ୍ୟା ହେଉଛି ଏତେ ଯେ ସମୁଦ୍ରରେ ଯେତେ ଶଙ୍ଖ ଥିବେ ବା ବାରି ରାଶିରେ ଯେତେ ଶଙ୍ଖ ଥିବେ ସେତେ ଶଙ୍ଖ ଠାରୁ ଅତ୍ୟଧିକ, କହିବାକୁ ଗଲେ ଅଗଣିତ ମଧ୍ୟ ସେ ରାମଙ୍କର ସଂଖ୍ୟା। ତେଣୁ ରାମଙ୍କର ସୈନ୍ୟ ସଂଖ୍ୟା ଶୁଣି ରାବଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲା। ତେଣୁକରି ସେ ରାମଙ୍କୁ ଈଶ୍ୱର ରୂପରେ ମାନିଲା। ଈଶ୍ୱର ଯିଏକି ପରମ ଶକ୍ତିଶାଳୀ, ଆମକୁ ଈଶ୍ୱରଙ୍କ ବାଟରେ ଯିବା ଦରକାର। ତେଣୁ ରାବଣ ଏହା ଅତି ଚତୁରତାର ସହିତ କ'ଣ କଲା ନା ସୀତାଙ୍କୁ ଆଉ ଫେରେଇଲାନି। ମନେ ମନେ ଚିନ୍ତା କଲା, ଯଦି ଈଶ୍ୱରଙ୍କ ହାତରେ ମରିବି ତେବେ ମୋତେ ମୋକ୍ଷ ପ୍ରାପ୍ତ ହେବ। ତେଣୁ ଆମ ମନୁଷ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ରଖିବା କଥା, ସମସ୍ତ ମନୁଷ୍ୟମାନଙ୍କ ପ୍ରତି ବିନମ୍ରତା ଭାବ ଦେଖିବା କଥା। କାରଣ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ ବାସ କରୁଛନ୍ତି। ତେଣୁ ଆମକୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଙ୍କର ଉପାୟ ଅବଲମ୍ବନ କରିବା ଉଚିତ।
ଶ୍ରୀରାମଙ୍କର ମାର୍ଗରେ ଚାଲିବା ଉଚିତ। ତେଣୁକରି ଧର୍ମର ଜୟ ହେବ, ଅଧର୍ମ ସୁନିଶ୍ଚିତ ହାର ହେବ। ତେଣୁ ଆଜିକାର ଭିଡ଼ିଓଟାକୁ ଆଜି ଆମେ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ମନପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।